କିଏ ଜାଣିଛନ୍ତି? ସୁନ୍ଦର ହେଇଛି ଫୁଲ, ଦେଖନ୍ତୁ। ଏଇ ତଳେ ଥୁଅ, ମୁଁ ଆଣେ ନହେଲେ ଡାଲା ଆଣେ। ସେ ଦେଖୁନ, ସେଇଠି କବାଟ ମେଲିକି ନେଇ ଆସ। ଏଇଠି ପାଖରେ ଥୁଆ ଏଇ ଠାକୁର। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ବହୁତ ସୁନ୍ଦର ଫୁଲ ଇଏ, ବଢ଼ିଆ ଦେଖାନା ବଣ୍ଟି ଫୁଲ ଗୁଡ଼ା। ତମ ଗଛରେ ହେଇଛି ଏତେ ନା? କେତେଟା ଆଣିବ ଦବ?
ଦେଖିବା, 2, 3,
4,
5, 6, 7। ତାଙ୍କର ବି ଏତେ ଦେବେନି। 8, 9, ଥାଉ।
10ଟା ଦେଇଦିଅ। ଆଉ କେତେଟା ଅଛି ଦେଖିବା, ରହିଥାଅ।
ଆଉ 10ଟା 20ଟା।
ଓ ହଉ, ଯାଅ। ଆମର 10ଟା, ତାଙ୍କର 10ଟା। ବହୁତ ସୁନ୍ଦର ହେଇଛି। ଆଜି ମର୍ଣ୍ଣିଂରୁ ସୁନ୍ଦର ଫୁଲର ଦର୍ଶନ। ମୋତେ ତ ଜ୍ୱର ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଜ୍ୱରରୁ ଉଠିଛି। ଭଣଜା ଫୁଲ ଦେଲେ, ଭଣଜା ଆମର, ନେଇକି ଠାକୁର ଘରେ ରଖିଦେବି। ପ୍ରବଳ ଜୋରସେ ଜ୍ୱର ହେଇଯାଇଥିଲା ମୋତେ। ଆଉ ଭିଡ଼ିଓ ଦେଇପାରୁନଥିଲି ଆପଣମାନଙ୍କ ପାଇଁ। ଖାଲି ଯାହା ପୁରୁଣା ଭିଡ଼ିଓ ଫୋନ୍ରେ ଥିଲା ଦେଇ ଦେଇଥିଲି। ଫୁଲ ପଡ଼ିଯିବ ଲୋ, ଧରି ବି ପାରୁନି ଡାଲାଟେ। ଚାଲନ୍ତୁ, ଠାକୁର ଘରେ ଥୋଇଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋତେ ବହୁତ ଜୋରସେ ଜ୍ୱର ହେଇଯାଇଥିଲା। 4-5 ଦିନ ହେଲାଣି ମୁଁ ଟୋଟାଲି ଉଠି ବସି ପାରୁନଥିଲି, ଭିଡ଼ିଓ ବି କରୁନଥିଲି। ଯାହା କରୁଥିଲି ପୁରୁଣା ଭିଡ଼ିଓ ଛାଡ଼ି ଦେଉଥିଲି। ଏବେ ମୋ ଜ୍ୱର ଭଲ ହେଇଗଲାଣି। ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯିବି। ଆଉ ଏବେ ହେଲାଣି ଟାଇମ୍ 8:13, 8:30। ଆଜି ପୁରା ସକାଳୁ ଏତେ ସୁନ୍ଦର ଫୁଲ ସବୁ ଦେଖିକି ମୋ ମନ ପୁରା ଖୁସି ହେଇଯାଇଛି। ଆମ ଭଣଜା ନେଇକି ଆସିଥିଲେ ଫୁଲ, ତାଙ୍କ ଘରୁ ଆଣିଥିଲେ ଫୁଲ ଗୋଟେ ଥାଳିଆରେ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ମୋତେ ଆଣିଦେଲେ। ବହୁତ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର, ପୁରା ସାଇଜ୍ କରିକି ସେ ଥୋଇ ଦେଇଥିଲେ। ଆମ ଭଣଜା ଛୋଟ ପିଲାଟେ, ଏତେ ବୁଦ୍ଧି ତାଙ୍କର, ପୁରା ସାଇଜ୍ କରି ଫୁଲ ଥୋଇଥିଲେ। ମୋତେ ଦେଖିକି ଏତେ ଖୁସି ଲାଗିଲା, ମୋ ମନ ପୁରା ବଢ଼ିଆ ଲାଗିଲା ଆଜି। ଆଜି ଠାକୁର ପିନ୍ଧିବେ ସେ ଫୁଲ। ଆଉ ମୋ ଭିଡ଼ିଓରେ ଯିଏ ନୂଆ, please like, share, comment, subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେବେ ବି ମୁଁ ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ, ଫାଷ୍ଟ ପହଞ୍ଚିବ ଆଗ ତ ଆପଣମାନଙ୍କ ପାଖକୁ। ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ପ୍ରବଳ ଜୋରସେ ଦେହ ଭଲ ନାହିଁ। 5 ଦିନ ହେଲାଣି ତ ଭଲ ନଥିଲା, ଆଜି ଜ୍ୱର ଛାଡ଼ି ଯାଇଛି। ଭାରି ୱିକ୍ ଲାଗୁଛି, ମୁଣ୍ଡ ବି ବିନ୍ଧା ହେଉଛି ଜୋରସେ। ମୁଁ କହିଲି ଦେଖିବା, ଯାହା ହେଉଛି ହଉ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ କ'ଣ କରୁଛି ଦିନମାନ। ଆସନ୍ତୁ, ଚାଲନ୍ତୁ। ମୁଁ ଏବେ ରିମୁଭରେ ଟିକେ ନେଲ୍ ପଲିସ୍ ପୋଛିବି ନଖ। ବହୁତ ଦିନ ହେଲାଣି ଲଗାଲଗି କରିନଥିଲି। ନଖ ହେଇକି ଯେମିତି ପଡ଼ିଛି, କେତେ ଅସନା ଦେଖାଯାଉଛି। ଟିକେ ତାକୁ କ୍ଲିନ୍ କରୁଛି। ଏବେ ଯେଉଁ ଆସ୍ତେ ଆସ୍ତେ ଶୀତ ହେଲାଣି, ସବୁ ଭୋରୁ ଟିକେ ଉଠିଲା ବେଳକୁ ଶୀତ ଲାଗୁଛି। ପୁଣି ରାତି ସନ୍ଧ୍ୟାବେଳେ ଟିକେ ଥଣ୍ଡା ଲାଗୁଛି, ପୁଣି ରାତିରେ କୁହୁଡ଼ି ପଡ଼ୁଛି। ପ୍ରାୟତଃ ସବୁଆଡ଼େ ଶୀତ ଏବେ ପଡ଼ିବଣି। କି ମୋତେ ଜ୍ୱର ହେଇଛି ବୋଲି ଥଣ୍ଡା ଲାଗୁଛି, ମୁଁ ଜାଣିପାରୁନି। ଶୀତ ଦିନ ତ ଆସିଲାଣି, ଏବେ କୁମାର ପୂର୍ଣ୍ଣମୀ ହେବ। କୁମାର ପୂର୍ଣ୍ଣମୀ ଆଞ୍ଜୁଳିରେ ଝିଅମାନେ କୁମାର ପୂର୍ଣ୍ଣମୀ ଆଞ୍ଜୁଳିରେ ଶୀତ ଆଣନ୍ତି ବୋଲି କୁହନ୍ତି, ମୁଁ ଜାଣିଛି। ସେଦିନଠୁ ଶୀତ ଷ୍ଟାର୍ଟ ହୁଏ। ଶୀତ ଦିନ ଆସିଲା, ସବୁ ଓଷା ବ୍ରତ ଏବେ ଷ୍ଟାର୍ଟ ହେଇଯିବ।
ପ୍ରବଳ ଜୋରସେ ଶୀତକୁ ଭୋରୁ ଉଠି ଗାଧୁଆ, ବହୁତ ସାରା ଓଷା ଚାଲିଲା। ଗୋଟେ ହେଲେ ଓଷା ବ୍ରତ, ଠାକୁରଙ୍କ କାମ, ଭଲ ମଜା ଆସିଯିବ। ମୋତେ ତ ବହୁତ ଭଲ ଲାଗେ ଠାକୁରଙ୍କ। ମାଣବସା ଆସିବ, ଫାଷ୍ଟ ଆସିବ ଏବେ କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ପରେ ଚାଲିଲା ତ ହେଲେ ପୁରା କାର୍ତ୍ତିକ ମାସ। ସବୁଦିନ ହେଲେ ଭୋରୁ ଗାଧୁଆ ହେବ, ମନ୍ଦିର ଯିବ, ମଜା ଆସିଯିବ। ମନ୍ଦିର ଫନ୍ଦିର ଯାଇ ମଜା ଆସିଯିବ। କାଲି ଏତେ ଜୋରସେ ଜ୍ୱର କମ୍ ରାତିରେ ହେଇଯାଇଥିଲା। ମୁଁ ଭାବିଲି ଏ ଜ୍ୱର ଛାଡ଼ିବନି, 5 ଦିନ ହେଲାଣି, ନହେଲେ ଆଜି ମେଡ଼ିକାଲ ଯାଇଥାନ୍ତି ଭାରି। ଠିକ୍ ରାତି ଅଧରେ ମୋ ଜ୍ୱର ଛାଡ଼ି ଯାଇଛି। ରାତି ଅଧରେ ନିଦ ଭାଙ୍ଗିଲା ବେଳକୁ, ଉଠିକି ପାଣି ପିଇଲା ବେଳକୁ ମୋ ଜ୍ୱର ମୋତେ ଟିକେ ଭଲ ଲାଗିଲା। ମୁଣ୍ଡ ଫୁଣ୍ଡ ଭାବି ପଚାରିଲେ, ତୋ ଦେହ ଭଲ ଲାଗୁଛି ନା? ମୁଁ କହିଲି ହଁ। ଦେଖିଲା ବେଳକୁ ଜ୍ୱର ବି ଛାଡ଼ି ଯାଇଛି। ମୁଁ କହିଲି ଭଗବାନ, ଯାହା ହେଲା ଏଥର ଟିକେ ଶାନ୍ତି ଲାଗିବ। ଗୋଡ଼ ହାତ ମୁଣ୍ଡ ଯେମିତି ବିନ୍ଧା ହେଉଥିଲା, କେତେ ହାଲକା ଲାଗିଲା। ସୀମା ଲୋ, ଏ ସୀମା।
ଆଜ୍ଞା।
କି କଲର୍ ନେଲ୍ ପଲିସ୍ ଆଉ ଅଛି ତମର? ଏ କଲର୍ଟା ବାଗ ଲାଗିବ।
ଅଛି। Red colour.
ରେଡ଼୍ଟା ମୋତେ ମାନିବନି।
କି ନଉନ, ମାନିବନି କଣ ଅଛି? ଏଇଭଳିଆ।
ଆଇଲ ଦେଖିବା କେମିତି।
ଏଇଭଳିଆ।
ସେଟା ଗୋଡ଼ରେ ଲଗେଇବି ଭାବୁଛି ନା।
ହୁଁ, ମୁଁ ଆଣୁଛି।
କେତେ ଦିନ ହେଲାଣି ବା ଲଗେଇନି ତ।
ଜ୍ୱର ହେଇଥିଲା।
ହଁ ବା, ମୋ ରିମୁଭର ଢାଳି ଯାଇଛି କି ସରିଗଲାଣି ଜାଣିନି। ଢାଳି ଢୁଳି ଯାଇଥିବ କେମିତି। ମୁଁ ତ ଲଗେଇନି ବହୁତ ଦିନ ହେଲାଣି। ଜ୍ୱର ତ ଜ୍ୱର, ଜ୍ୱର ପୂର୍ବରୁ ବି ମୁଁ ଲଗେଇଛି ନା।
ଦେଖାଉନ, ଲଗେଇ ଦଉଛି।
ପାଇବ ଗୋଡ଼ରେ ଦେଖିବା କେତେ ଦିନ ହେଲାଣି ମାରିନି। ସୁଦଶା ବ୍ରତ ଦିନଠୁ
ଥଣ୍ଡା ସମସ୍ତଙ୍କୁ।
ସୁଦଶା ବ୍ରତ ଦିନଠୁ ମୁଁ କିଛି କରିନି।
ଆଉ ଗୋଟେ ରିମୁଭର ଆଣିଲେ ହୁଅନ୍ତା।
ବା କେମିତି ଢାଳି ଢୁଳି ଯାଇଛି କି କ'ଣ? ମୁଁ ତ ଲଗଉନି କେମିତି ତାର। ହଁ, ହଉ, ନେଇ ଆସିବା।
କେତେବେଳେ ଯିବ ଭ୍ୟାକ୍ସିନ୍ ପାଇଁ?
ଭ୍ୟାକ୍ସିନ୍ ଯିବି କି ନାହିଁ ବି ଠିକ୍ ନାହିଁ, ଦେଖିବା କ'ଣ ହେଉଛି।
ନା, ମାମପା କହୁଥିଲେ କଣ 9ଟା ବେଳେ ଯିବ ନା କ'ଣ?
ଦେଖିବା ଆଉ କ'ଣ ହେଉଛି। ମାମୁଁ ଆସନ୍ତୁ, କିରୋସିନି ପାଇଁ ଯାଇଛନ୍ତି।
ସରିଗଲାଣି।
ନା ନା, ଛୋଟ ଅଛି, ଯେତିକି ହେଇଯିବ ଆଜି। ନୂଆଟେ ଅଛି ବା ମୋ ପାଖରେ।
ରିମୁଭର ନା?
ହଁ, କୋଉଠି ଥୋଇଛି ଗୋଟେ ଅଛି ସେ ଗଡରେଜ ଫଡରେଜ।
କ'ଣ?
ମୁଁ ଯାଉଛି ଏବେ ଭ୍ୟାକ୍ସିନ୍ ଦେବାକୁ। ଦେଖନ୍ତୁ, ମୁଁ ବାହାରି ସାରିଲିଣି। ସେକେଣ୍ଡ ଡୋଜ୍ଟା ଦେବି। ଯାଉଛି ଯାଉଛି, ସେକେଣ୍ଡ ଡୋଜ୍ ଦେଇକି ଆସି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାଏ। ଦେଖନ୍ତୁ, ମୁଁ ଭ୍ୟାକ୍ସିନ୍ ପାଇଁ ପଳେଇ ଆସିଛି ସ୍କୁଲ। ସ୍କୁଲ ଆସିଛି। ଲେଡ଼ିଜ୍ ଅଲଗା, ଜେଣ୍ଟସ୍ ଅଲଗା। ସେକେଣ୍ଡ ଡୋଜ୍ ଦେଇକି ଆସିଲୁ। ତମର କ'ଣ ଏତେ ଶୀଘ୍ର ସରିଗଲା?
ସାଙ୍ଗେ ସାଙ୍ଗେ ଅଳ୍ପ ଲୋକ ଥିଲେ।
ମୁଁ ଆଗଧାଡ଼ିର ଲୋକ।
ହଁ, ମୋର ବହୁତ ଜଣ ଥିଲେ।
50 6ଟା
ମୋର।
ଚାଲ, ମତେ ପୁଣି କହିଲେ ବୁଲିବନି।
ହୁଁ।
ଟିକା ନେଇ ଡ୍ୟୁଟି ଯିବୁ, ସେ ଢୋଳେଇବୁନି ତ ଟିକା ଆଜି 45 ଉପରକୁ ଦଉଛନ୍ତି କହିଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ସେକେଣ୍ଡ ଡୋଜ୍ ଦେଇକି ଆସି ଘରେ ପହଞ୍ଚିଗଲିଣି। ଯାଉଛି, ଟାଇମ୍ ହେଲାଣି 10ଟା। 10ଟା ବାଜିନି, ବାଜିବ, 5 ମିନିଟ୍ ଅଛି। ଯିବି, କ'ଣ ଦେଖି ରୋଷେଇ ହେଲାଣି କି ନାହିଁ। ସାନ ମା ଭାତ ଫାତ ବସେଇଥିବେ। ମୁଁ ଯାଉଛି, କ'ଣ କରିବି, ଯାଉଛି ରୋଷେଇବାସ ସାରେ, ଆପଣମାନଙ୍କ ସାଙ୍ଗରେ କଥା ହେବି। ବାଇ। ସମସ୍ତେ ଖାଇସାରିଲେଣି ନା? ଏବେ ଟାଇମ୍ ହେଲାଣି 1। ମୋର ସବୁ କାମ ସରିଗଲାଣି, ଖାଇ ପିଇ ସାରିଲିଣି। ଏବେ ମୁଁ ନେଲ୍ ପଲିସ୍ ଲଗେଇବାକୁ ଆସିଛି। ଯାଉଛି ଲଗେଇବି ଟିକେ ନେଲ୍ ପଲିସ୍। ସକାଳୁ ନେଲ୍ ପଲିସ୍ ରିମୁଭରେ ମୁଁ ଛଡ଼େଇ ଦେଇଥିଲି, ବଟ୍ ନେଲ୍ ପଲିସ୍ ଲଗେଇ ପାରିଲିନି। ଭ୍ୟାକ୍ସିନ୍ ଦେବାକୁ ପଳେଇଲି, ଡେରି ହେବ ବୋଲି ପଳେଇଲି ଭ୍ୟାକ୍ସିନ୍ ଦେବାକୁ। ଏବେ ଯାହା ଲଗେଇ ନଥିଲି ବୋଲି ଏବେ ମୁଁ କହିଲି ଛଡ଼େଇ ଦେଇଛି, ଯାଉଛି ଲଗାଏ। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି, ଲଗେଇବାକୁ ଲଗେଇବା ହେଇଯିବ, ଭିଡ଼ିଓକୁ ଭିଡ଼ିଓ ବି ହେଇଯିବ, ସବୁ ହେଇଯିବ। ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି ଆଜି, ଏଇଠି ପାଖରେ ଦିଆହେଉଥିଲା। କାଲି ମୋ ଦିଅର କରିଦେଇଥିଲେ, ଭ୍ୟାକ୍ସିନ୍ ବୁକ୍ କରିଦେଇଥିଲେ। ଆଉ ମୋତେ ତ ଜ୍ୱର ହେଇଯାଇଥିଲା, ଆଉ ମୁଁ ଦେଇନଥାନ୍ତି। ଆଉ ମନେ ନାହିଁ କାହାର। ସକାଳୁ ମୋ ରାତିରୁ ଜ୍ୱର ଛାଡ଼ିଗଲାଣି, ମନେ ନଥିଲା କାହାରି। 9ଟା ବାଜିବାକୁ ଥିଲା, ହଠାତ୍ ମନେ ପଡ଼ିଲା। ମୋ ଦିଅର କହିଲେ, ଚାଲ ଯିବା ଭାଉଜ, ଜଲ୍ଦି ଡେରି ହେଇଯିବ, ନହେଲେ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ସେଠୁ ମୁଁ ନେଲ୍ ପଲିସ୍ ଲଗେଇବାକୁ ଯାଉଥିଲି, ତରବର ହେଇକି ପଳେଇଲି। କହିଲି ହଉ ଆସିଲି ନେଲ୍ ପଲିସ୍ ଲଗେଇବି। ନେଲ୍ ପଲିସ୍ ଲଗେଇ ନଥିଲି କେତେ ଦିନ ହେଲାଣି। ଜ୍ୱରରେ ବିଲକୁଲ ଭଲ ଲାଗୁନଥିଲା ଦେହ। 5 ଦିନ ଜ୍ୱର ହେଇଯାଇଥିଲା। ହବିଙ୍କି ଜ୍ୱର, ମୋତେ ଜ୍ୱର, ଆମ ଘରେ ସମସ୍ତଙ୍କୁ ଜ୍ୱର। କିଛି ତ କାମଧନ୍ଦା କରିବାକୁ ବି ଭଲ ଲାଗୁନଥିଲା। ଆଉ କ'ଣ କରିବା? ସମସ୍ତେ ମିଳିମିଶିକି ଆମେ କାମ କରୁଥିଲୁ। ଯେଉଁ ସାନ ମା ରୋଷେଇ କଲେ ମୁଁ ବାସନ ମାରି ଦେଉଥିଲି। କେତେବେଳେ ମୁଁ ରୋଷେଇ କରୁଥିଲେ ସେ ବାସନ ମାରି ଦେଉଥିଲେ, ସେ କାହାକୁ ଖାଇବାକୁ ଦେଇ ଦେଉଥିଲେ, ମୁଁ ଅଇଁଠା ଗୋଟେଇ ଦେଉଥିଲି। ଆମେ ଏମିତି ସବୁ କାମ କରିଦେଉଥିଲୁ ମିଶିକି। ଏ କଲର୍ଟା କେମିତି ଲାଗୁଛି? ଏଇଟା ମୋ ମମିଙ୍କ ଚଏସ୍, ମୋ ମମି ଦେଇଥିଲେ ଘରକୁ ଯାଇଥିଲି ଯେଉଁ। ମୋ ମମିଙ୍କର ଭଲ ଚଏସ୍, ସେ ଜାଣିଛନ୍ତି ମୋର କେଉଁ ଚଏସ୍ କ'ଣ। ମୁଁ ଗ୍ରୀନ୍ କଲର୍ ଭଲ ପାଏ ବୋଲି ମୋର ଯେତେବେଳେ ଆସନ୍ତି ଗ୍ରୀନ୍ କଲର୍ ପ୍ଲେନ୍ ଚୁଡ଼ି ଆଣନ୍ତି ମୋ mummy. Green colour nail polish ତ ପ୍ରାୟ ଆଣନ୍ତି, ବଟ୍ ମୁଁ ଲଗେଇବାକୁ ଭଲ ପାଏନି। ଯିଏ ଲଗେଇଦେବ ମୁଁ ଲଗେଇବି, ଏମିତି ଖାଲିରେ ମୁଁ ଲଗାଏନି। ଯିଏ ଭାଣିଜୀ ହଉ, ନଣନ୍ଦ ହଉ, ତାଙ୍କୁ କୁହେ, ସେ ଲଗେଇ ଦିଅନ୍ତି। ମୁଁ ଆଜି ବୋଧେ ଥରେ କି ଥରେ ଏମିତି ଲଗେଇଥିଲି, କେତେ ଦିନ ପରେ ଆଜି ନିଜେ ଲଗାଉଛି। ମୁଁ ଜମା ଲଗାଏନି ନିଜେ ନିଜେ, ମୋତେ ତ କାହିଁ ଭଲ ଲାଗେନି। ଆଉ କ'ଣ କରିବା? ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଶୀତ ତ ଖରାବେଳେ ତ ପ୍ରବଳ ଗରମ, କିନ୍ତୁ ସକାଳ ଭୋରୁ ଭୋରୁ ଜୋରସେ କାହିଁ ଶୀତ ହେଉଛି। ଆଉ ରାତି 10ରେ ବି ଶୀତ, 10 ପରେ ଥଣ୍ଡା ଲାଗୁଛି ବାହାରେ, ଘର ଭିତରେ ତ ପ୍ରବଳ ଗରମ। ଆଉ ମୋ ଭିଡ଼ିଓରେ ଏବେ ଯିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଜି ଭ୍ୟାକ୍ସିନ୍ ନେଇଛି, ଦେଖିବା କ'ଣ ହେଉଛି ରାତିକି। ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ଡୋଜ୍ ନେଲା ବେଳେ ଆସିଲି ଭ୍ୟାକ୍ସିନ୍ ନେଇକି, ସାଙ୍ଗେ ସାଙ୍ଗେ ପଖାଳ, ମାଛ ଭଜା ଆଉ କ'ଣ ଗୋଟେ ରାଇ ନା ଭଜା ହେଇଥିଲା, ସାନ ମା କରିଦେଇଥିଲା। ଆଇଲା ବେଳକୁ ରୋଷେଇ ସରିଯାଇଥିଲା। ମୁଁ ଖାଇ ଦେଇକି ଶୋଇଛି। ଆଉ ରାତିରେ ଜ୍ୱର ହେଇଥିଲା, ଦିନରେ ଜ୍ୱର ଲାଗିଲାନି, ଖାଲି ଦେହ ହାତ ଘୋଳା ବିନ୍ଧା ହେଇଥିଲା।
ଆଉ ସେକେଣ୍ଡ ଡୋଜ୍ ତ ମୁଁ ନେଇନଥିଲି, ନେଲି ଆଜି। କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ଆଜି ବି ସେକେଣ୍ଡ ଡୋଜ୍ ନେଇକି ଆସିଲା ବେଳେ ରୋଷେଇ ବସିନଥିଲା, ମୁଁ ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିଲି 9:30 ବେଳେ। ଆଉ ସାନ ମା ଖାଲି ଭାତ ବସେଇ ଦେଇଥିଲେ, ମୁଁ ଆସିଲି ଡାଲି, ଭଜା, ତରକାରୀ ଯାହା କରିବା କଥା ମୋର କଲି। ହେଲି ଖାଇବା ସରିଲା। ଆଜି ଆଉ ପଖାଳ ଡରିକି ଖାଇଲିନି, ଜ୍ୱର କାଲି ହେଇଯାଇଥିଲା ବୋଲି। ଫାଷ୍ଟ ଡୋଜ୍ରେ ଖାଇ ଦେଇଥିଲି, ଫାଷ୍ଟ ଡୋଜ୍ରେ ପଖାଳ ଜ୍ୱର ହେଇଯାଇଥିଲା, ଆଉ ସେକେଣ୍ଡ ଡୋଜ୍ରେ ମୁଁ ପଖାଳ ଖାଇନଥିଲି, ଖାଇଲିନି ଆଜି। ଯେଉଁମାନେ ଦେଇନାହାନ୍ତି ଭ୍ୟାକ୍ସିନ୍, ଦୟାକରି ପ୍ଲିଜ୍ ଯାଇକି ତୁରନ୍ତ ଦେଇଦିଅନ୍ତୁ। ଏଇଟା ନିହାତି ଦରକାର, ମାନେ ନିଜ ପାଇଁ ଭଲ, ନିଜେ ସେଫ୍, ଦୁନିଆ ସେଫ୍। ସମସ୍ତେ ହାତ ଯୋଡ଼ୁଛି, ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଅନ୍ତୁ। ଯେଉଁମାନେ ଭାବୁଛନ୍ତି ଭ୍ୟାକ୍ସିନ୍ ନେଲେ ଡର ମାଡ଼ିବ, କାଳେ କ'ଣ ରୋଗ ହେବ, ଆପଣ ସେଟା ଭୁଲ ଭାବୁଛନ୍ତି। ଭ୍ୟାକ୍ସିନ୍ ଆମକୁ ଦେଲେ ଆମର ଭଲ। ସୋ ସମସ୍ତେ ଭ୍ୟାକ୍ସିନ୍ ଦିଅନ୍ତୁ, first dose, second dose complete କରନ୍ତୁ। ଗୋଟେ ଗୋଟେ ଲୋକ ଅଛନ୍ତି ଡରି ଯାଉଛନ୍ତି, ବୟସ୍କ ଲୋକମାନେ ଡରି ଯାଉଛନ୍ତି କି ମାନେ କାଳେ ଆମର କ'ଣ ଭଲ ମନ୍ଦ ହେବ, ଡରି ଯାଉଛନ୍ତି। ବୟସ୍କ ଲୋକ ଜାଣିପାରୁନାହାନ୍ତି। ତାଙ୍କୁ ପ୍ଲିଜ୍ ତାଙ୍କ ଘର ଲୋକ ନେଇକି ଭ୍ୟାକ୍ସିନ୍ ଦେଇ ଆଣନ୍ତୁ ଯଦି ନ ଦେଇଛନ୍ତି। ଯିଏ ଦେଇ ଦେଇଛନ୍ତି ତ ଭଲ କଥା, ଯେଉଁମାନେ ନ ଦେଇଛନ୍ତି ସେମାନେ ଦେଇଦିଅନ୍ତୁ। କରୋନା ତ ପୁଣି ଦେଖାଉଛି ବଢ଼ିଲାଣି। କାଲି ନ୍ୟୁଜ୍ରେ ଦେଖାଉଥିଲା ଭୁବନେଶ୍ୱରରେ କେତେ ଜଣ ବାହାରିଛନ୍ତି ପୁଣି। ପ୍ଲିଜ୍ ସମସ୍ତେ ଭ୍ୟାକ୍ସିନ୍ ଦିଅନ୍ତୁ। ମୋର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇଗଲା। ସମସ୍ତେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ମୁଁ ତ ଏତିକି କହିପାରିବି, ମୁଁ ଅଧିକ କିଛି ବି କହିପାରିବିନି। ମୁଁ ବାସ୍ ଗୋଟେ କହିଦେଲି, ଆପଣମାନଙ୍କର ଇଚ୍ଛା। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଦେଖିବେ କି ଭ୍ୟାକ୍ସିନ୍ ଦେଲେ ଭଲ, ଭ୍ୟାକ୍ସିନ୍ ଦେବା କିଛି ଭୁଲ ନୁହଁ। ସମସ୍ତେ ଡରୁଛନ୍ତି କାଳେ ଆମର କ'ଣ ହେଇଯିବ କ'ଣ। ବୟସ୍କ ଲୋକ ଗାଁ ଗାଉଁଲିରେ ଅଛନ୍ତି, କହୁଛନ୍ତି ଭ୍ୟାକ୍ସିନ୍ ଦେଲେ ଆମର କାଳେ କ'ଣ ଭଲ ମନ୍ଦ, ସେଥିପାଇଁ ଦେଉନାହାନ୍ତି। ସୋ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ବ୍ଲଗ୍ଟା ଭଲ ଲାଗୁଛି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଲାଇକ୍ ବି କରନ୍ତୁ। ଆଉ ମୁଁ ଯାଉଛି ମୋର ରେଷ୍ଟ ନେବି, ଖାଇ ପିଇ ସାରିଲିଣି ତ, ନେଲ୍ ପଲିସ୍ ଲଗେଇଛି, ଟିକେ ଶୁଖିଯାଉ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ବାଏ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍, ଫାଷ୍ଟରୁ ଦେଖିବେ, ଆମର ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ ପ୍ଲିଜ୍। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ନମସ୍କାର, ବାଏ।